ଗୁରୁବାର ସକାଳ 7ଟାରୁ ଯେକୌଣସି ଲୋକ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ପଡ଼ିବ ଫାଇନ୍। ତେଣୁ ଡିମାଣ୍ଡକୁ ଦେଖି ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ମହିଳା ଏସ୍ଏଚ୍ଜି। କେହି କେହି ତ ମାଗଣାରେ ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଲୋକଙ୍କୁ ବାଣ୍ଟୁଛନ୍ତି ମାସ୍କ।
ଘରୁ ବାହାରିଲେ ବିପଦ, ଯଦି ବାହାରିବେ ତେବେ ମାସ୍କ ପିନ୍ଧି ବାହାରିବେ। ଏଣିକି ମାସ୍କ ପିନ୍ଧିବା ଏବେ ସମସ୍ତ ବର୍ଗର ଲୋକଙ୍କ ପାଇଁ ବାଧ୍ୟତାମୂଳକ। ଏମିତିକି ମାସ୍କ ନ ପିନ୍ଧି ଘରୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। ତେଣୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦେବାକୁ ଚାଲିଛି କାମ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁରେ ଥିବା ମା ସିଂହବାହିନୀ ମହିଳା ଗ୍ରୁପ ଏବେ ଲାଗିପଡ଼ିଛି ମାସ୍କ ତିଆରି କାର୍ଯ୍ୟରେ। ଉଦ୍ଦେଶ୍ୟ, ସହର ତଥା ଆଖପାଖ ଗାଁର ସବୁରି ଲୋକଙ୍କ ମୁହଁରେ ଲାଗିବ ମାସ୍କ, ଯାହାଫଳରେ କରୋନାକୁ ମାତ୍ ଦେଇହେବ। ସେହିପରି ମାସ୍କର ଅଭାବ ଦୂର କରିବା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ରାପଡ଼ାର କେତେକ ସ୍ୱୟଂ ସହାୟକ ଗୋଷ୍ଠୀ। କୁଶିଆପାଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 10 ଦିନ ହେବ ମାସ୍କ ତିଆରି କରି 8000ରୁ ଅଧିକ ମାସ୍କ ବିକ୍ରି କରିସାରିଲେଣି। ଏଥିପାଇଁ ସରକାର କଞ୍ଚାମାଲ ଯୋଗାଇ ଦେଇଥିବାରୁ ମହିଳାମାନେ ଘରେ ବସି ରୋଜଗାରକ୍ଷମ ହେବା ସହ ଲୋକଙ୍କୁ ସଂକ୍ରମଣରୁ ରୋକିବାକୁ ସାହାଯ୍ୟ କରୁଛନ୍ତି।
ଏଇ ଯେଉଁ କରୋନା ଭାଇରସ୍ ହେଲା, ସେଥିପାଇଁ ଲୋକଙ୍କ ସେଫ୍ଟି ପାଇଁ ଆମେ ଏଇ କାମକୁ ତିଆରି କଲୁ। ବର୍ତ୍ତମାନ ଆମର 5000 ପରେ କାମ ବିକ୍ରି ସରିଲାଣି। ତାପରେ ଏବେ ବି ଆହୁରି 5-10 ହଜାର ଭଳିଆ ମାଲ ଅଛି, ଆମର ଚାଲିଛି, ଆହୁରି କାମ ବି ଚାଲିଛି।
ଆମର ଏତିକି ଖୁସି ଯେ ଆମର ଏସ୍ଏଚ୍ଜି ମା ବର୍ତ୍ତମାନ କରୋନା ଭାଇରସରେ କୌଣସି ଜାଗାକୁ ନ ଯାଇପାରିଲେ ବି ନିଜ ଘରେ ନିଜେ ବସି ମାସ୍କ ତିଆରି କରି ନିଜେ କିଛି ରୋଜଗାରକ୍ଷମ ହେଇପାରିଛନ୍ତି। ତେଣୁ ଆଗକୁ ବି ସେ କିଛି ଷ୍ଟକ୍ ମାଲ ଆମର ପ୍ରାୟ 8000ରୁ ଉର୍ଦ୍ଧ୍ୱ ବିକ୍ରି ସରିଲାଣି। ଏବେ ବି ଷ୍ଟକ୍ ଆମ ପାଖରେ 2000 3000 ଭଳିଆ ଅଛି।
ସେପଟେ କଟକ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ 6 ନମ୍ବର ୱାର୍ଡ ଅଞ୍ଚଳର ଲକ୍ଷ୍ମୀ ନୃସିଂହ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଆଠଗଡ଼ ବିଜେଡି ପକ୍ଷରୁ ନିଜ ଖର୍ଚ୍ଚରେ ମାସ୍କ ତିଆରି କରି ପୋଲିସ, ଡାକ୍ତର ଓ ନର୍ସଙ୍କୁ ବାଣ୍ଟିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆହୁରି ମାସ୍କ ତିଆରି କରି ଯୋଗାଇ ଦିଆଯିବ ବୋଲି କହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଏଇଠିର ମାସ୍କ ଗଞ୍ଜାମ ଜିଲ୍ଲାର ସବୁ ଜାଗାକୁ ଯେମିତି ସପ୍ଲାଇ ହେବ, ସମସ୍ତେ କେମିତି ସୁରକ୍ଷିତ ରହିପାରିବେ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମେ ମଧ୍ୟ ମାସ୍କ ଭିଡ଼ି କାମ କରୁଛୁ ଆଉ ସମସ୍ତଙ୍କୁ ମଧ୍ୟ ଅନୁମତି ଦେଉଛୁ, ସମସ୍ତେ ଏମିତି ମାସ୍କ ବ୍ୟବହାର କରି ସୁରକ୍ଷିତ ରୁହନ୍ତୁ।
ଆସନ୍ତାକାଲିଠାରୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଣୁ ଆମେ ସମସ୍ତ ମେମ୍ବର ଏକତ୍ରିତ ହୋଇ ଲକ୍ଷ୍ମୀ ନୃସିଂହ ଏସ୍ଏଚ୍ଜି ଗ୍ରୁପର 10 ଜଣ ମେମ୍ବର ମାସ୍କ ତିଆରି କରିଛୁ ଏବଂ ତାକୁ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନରେ ଯଥା ଏନ୍ଏସି ଅଫିସ, ମେଡ଼ିକାଲ, ଥାନା ଏଗୁଡ଼ିକରେ ବଣ୍ଟନ କରିଅଛୁ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ବଣ୍ଟନ କରୁଅଛୁ।
ମାସ୍କ ମଷ୍ଟ, ତେଣୁ ସମସ୍ତେ ସଚେତନ ହେବା ସହ ଅତି ଜରୁରୀ କାମରେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟ। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।